ଆଜି ଆମେ କଥାବାର୍ତ୍ତା ହେବା କି କାଳିଆ ଯୋଜନା ଏବଂ ପିଏମ୍ କିଷାନ ଯୋଜନା ବିଷୟରେ। କାହିଁକିନା ବର୍ତ୍ତମାନ କାଳିଆ ଯୋଜନାର ନବମ କିସ୍ତି ପଳାଇ ଆସିଛି। ଆପଣ ଜାଣିଥିବେ କି ପାଖାପାଖି ଏଇଟା ହେଇଗଲା 24,000 ହେଇଗଲା ଲୋକଙ୍କର, ମାନେ ଆପଣଙ୍କର ଆଉ ଯେଉଁମାନେ ପାଇବା କଥା 25,000 ଟଙ୍କା ପାଇବା କଥା, ସେମାନେ 1000 ଟଙ୍କା ପାଇବେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି ନା, ପଞ୍ଚାୟତ ତରଫରୁ ଆମର ଯିଏ ପିଇଓ ଅଛନ୍ତି, ବର୍ତ୍ତମାନ ଆପଣ ଯେଉଁ ପିଇଓ ଏକ୍ଜାମ୍ ଦେଇଥିଲେ, ଯାହା ଆପଣ ଭିଏଡବ୍ଲ୍ୟୁ କହୁଛନ୍ତି, ଭିଲେଜ ଏରିଆ ୱାର୍କର ଯାହାକୁ କହୁଛନ୍ତି, ତ ସେମାନେ ଆସିକି କାମ କରୁଛନ୍ତି କ'ଣ ନା କାଳିଆ ଯୋଜନା, ପିଏମ୍ କିଷାନର କେୱାଇସି କରିବା ପାଇଁ। ଦେଖନ୍ତୁ, ତାଙ୍କ ପାଖରେ ଟୋଟାଲ ପାଞ୍ଚଟା ଲିଷ୍ଟ ଅଛି ବା ପାଞ୍ଚଟା କାଟାଗୋରୀ ଅଛି ଗୋଟେ ଲୋକର ନାଁରେ। ସପୋଜ ଆପଣଙ୍କ ଗୋଟେ ନାଁ ଅଛି, ତ ନାଁର ପାଞ୍ଚଟା ଲିଷ୍ଟ ଥିବ। ଗୋଟେ ଥିବ ଅପସନ୍ ଥିବ ଲ୍ୟାଣ୍ଡ ସିଡ଼ିଂ ଅପସନ୍, ସେକେଣ୍ଡ ଥିବ ଆପଣଙ୍କର PMFS status, NPCI status, fourth ହେଲା ଆପଣଙ୍କର ଡେମୋ ଅଥେଣ୍ଟିକେସନ୍, ଫିଫ୍ଥ ହେଲା eKYC status. ତ ଏଇ ପାଞ୍ଚଟା ଷ୍ଟାଟସ୍ ଥାଏ। ଆପଣ ପାଞ୍ଚଟା ଗୋଟେ ଗୋଟେ କରି ବୁଝାଉଛି କ'ଣ ଏଇଟା, ଆପଣ କେଉଁମାନେ କରିବା ଦରକାର, କେଉଁମାନେ କରିବା ନ ଦରକାର। ଦେଖନ୍ତୁ, ସେଠି ନାଁ ପାଖରେ ଆପଣ ଷ୍ଟାଟସ୍ ପୁରା ୟେସ୍ ନୋ ଦେଖିବେ। ପ୍ରଥମେ ଥିବ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍। ଦେଖନ୍ତୁ, ଲ୍ୟାଣ୍ଡ ସିଡ଼ିଂ ଷ୍ଟାଟସ୍ ଯଦି ଆପଣଙ୍କର ନୋ ଅଛି, ଆପଣ ଯାହା କ'ଣ କରିବେ ନା, ଆପଣ କୃଷକ ଓଡ଼ିଶା ଆପଣ ଜାଣିଥିବେ, ଗୋଟେ ସାଇଟ୍ ଆପଣ ଭିଡ଼ିଓ କରିଥିଲି, ସର୍ଟ ଲିଙ୍କ୍ ଛାଡ଼ିଦେବି, ନହେଲେ ଆପଣ ସର୍ଚ୍ଚ କରିକି ଦେଖିପାରିବେ। କୃଷକ ଓଡ଼ିଶା ସାଇଟ୍କି ଯାଇକି ଆପଣ କୃଷକ ଓଡ଼ିଶା ରେଜିଷ୍ଟର କରିବେ। ଆପଣଙ୍କ ଆଧାର, ବ୍ୟାଙ୍କ ପାସବୁକ୍ ଏବଂ ଜମି ଯାହା ବି ଅଛି, ସବୁ ଜମି ଦେଲେ ଚଳିବ, ଅଳ୍ପ ଜମି ଦେଲେ ଚଳିବ, ଆପଣ ସବୁ ଜମି ଦେବାଟା ଭଲ। ସବୁ ଜମି ଦେଲା ପରେ ଆପଣଙ୍କର କୃଷକ ଓଡ଼ିଶାରେ ଯେତେବେଳେ ସବୁ ଜମି ଆଟାଚ୍ ହେଇଯିବ, ତ କିଛି ଦିନ ଭିତରେ ଆପଣ ଲ୍ୟାଣ୍ଡ ସିଡ଼ିଂ ହେଇଯିବ। ତା ବାଦ ଯଦି ଲ୍ୟାଣ୍ଡ ସିଡ଼ିଂ ନ ହେଉଛି, ଆପଣ କମେଣ୍ଟ ସେକ୍ସନ୍ ଜଣାନ୍ତୁ, ମୁଁ ଆପଣଙ୍କୁ ଅଲଗା ପ୍ରୋସେସ୍ ଜଣାଇବି, ଅଲଗା ବାଟ ଜଣାଇବି। ସେକେଣ୍ଡ ହେଲା କ'ଣ ଆପଣଙ୍କର ନା PMFS status ଏବଂ NPCI status. ଦେଖନ୍ତୁ, ଯୋଡ଼ାକ ପ୍ରାୟ ଏକା, କିନ୍ତୁ ଆପଣ ଅଲଗା ଅଲଗା ଭିଡ଼ିଓ ଆମେ କରିପାରିବା। କିନ୍ତୁ ବର୍ତ୍ତମାନ କହିବାକୁ ଚାହିଁବି କି ଏଇଟା ଆପଣ କେମିତି କରିବେ ନା, ଆପଣ ବ୍ୟାଙ୍କକୁ ଯିବେ। ଆପଣଙ୍କ ବ୍ୟାଙ୍କରେ ଯେଉଁ ବ୍ୟାଙ୍କ ହେଇଥିବ, ତ ଆପଣ କରିବେ ନା, ସେଠି କହିବେ, ଆଜ୍ଞା, ଆମର କାଳିଆ ଯୋଜନା ପଇସା ବା ମୋଦି ପଇସା ଯୋଡ଼ାକ ହଉ, ମୋର ଆସୁନି, ତ ମୋତେ ଆଧାର ଲିଙ୍କ କରିଦିଅନ୍ତୁ, ମୋ ଆଧାର ମୋ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରାୟ ବ୍ୟାଙ୍କ ଆପଣଙ୍କ ଆଧାର ଲିଙ୍କ ଅଛି, କିନ୍ତୁ NPCI status ବା PMFS status ଅଲଗା। କିଛି ବ୍ୟାଙ୍କ ମାନେ କରନ୍ତିନି, NPCI ସାଙ୍ଗେ ଲିଙ୍କ କରନ୍ତିନି। ଯାହାଦ୍ୱାରା କ'ଣ ଆପଣ ଆଧାର କାର୍ଡ଼ରେ ପଇସା ତ ଉଠାଇ ପାରିବେ, କିନ୍ତୁ ଆପଣ ଆଧାର ଥ୍ରୋରେ ପଇସା ଆପଣ ବ୍ୟାଙ୍କକୁ ଆସେନି। ତେଣୁ ଏଇଟା ବ୍ୟାଙ୍କକୁ ଡାଇରେକ୍ଟ ଯାଇ କହିବେ, ମୋର ମୋଦି ପଇସା କି କାଳିଆ ପଇସା ଆସୁନି ବୋଲି ମୁଁ ଆଧାର ଲିଙ୍କ କରିବାକୁ ଆସିଛି, ତ ଆପଣ ଚେକ୍ କରିକି କିନ୍ତୁ ଲିଙ୍କ କରନ୍ତୁ। ଓକେ, ତା ବାଦ ବି ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଚାହୁଁଛି। କିଛି ଲୋକଙ୍କର, ଖାସ କରିକି କୌଣସି ବ୍ୟାଙ୍କକୁ ତ ମୁଁ ତଳେ ପକାଇବାକୁ ଚାହୁଁନି, କିନ୍ତୁ ଖାସ କରି ବରୋଦା ବ୍ୟାଙ୍କରେ ମୁଁ ପ୍ରୋବ୍ଲେମ୍ ଫେସ୍ କରୁଛି ଆମ ଏପଟ ଏରିଆରେ କି ଲୋକଙ୍କର ପଇସା ଆଧାର ଲିଙ୍କ କଲା ପରେ ବି କାଳିଆ ପଇସା, ମୋଦି ପଇସା ଆସୁନି। ଏବଂ ଆପଣ ଯଦି କାଳିଆ ଷ୍ଟାଟସ୍ ଚେକ୍ କରିବେ, ଦେଖିବ ନା Aadhaar mapping does not exist, 93 error code something ଆସିବ। ତ ତା ମାନେ କ'ଣ ନା ଆପଣ କ'ଣ କରିବେ, ବ୍ୟାଙ୍କକୁ ଯାଇ ରିକ୍ୱେଷ୍ଟ କରନ୍ତୁ, ଆଜ୍ଞା ଦେଖନ୍ତୁ, ମୋର ଦୁଇ ତିନିଟା କିସ୍ତି ଏମିତି କଟିଗଲାଣି, ଲୋକଙ୍କର ଚାରି ପାଞ୍ଚଟା କିସ୍ତି ଫେଲ୍ ହେଇଯାଇଛି, ଏମିତି ପଇସା ଆସୁନି। ତା ବାଦ ଯଦି ବ୍ୟାଙ୍କ କିଛି ନ ଶୁଣୁଛି, ବ୍ୟାଙ୍କ ସାଙ୍ଗେ ଆପଣ ଯୁକ୍ତି କରିବା ଆବଶ୍ୟକତା ନାହିଁ। ଆପଣ ଡାଇରେକ୍ଟ କରିବେ ନା ଯିବେ ଇଣ୍ଡିଆନ୍ ପୋଷ୍ଟାଲ ବ୍ୟାଙ୍କରେ ଗୋଟେ ଆକାଉଣ୍ଟ ଖୋଲିବେ କିମ୍ବା ଯେକୌଣସି ଗୋଟେ ନୂଆ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ। କ'ଣ ହେବ ନା ନୂଆ ବ୍ୟାଙ୍କରେ ଆଧାର ଲିଙ୍କ ହେଇଯିବ ଏବଂ ସେଇ ଷ୍ଟାଟସ୍ଟା ଯାଇ ଚେକ୍ କରିବେ ଆଧାର ୱେବସାଇଟ୍ରେ। ଯଦି ସେ ବିଷୟରେ ଜାଣିନାହାନ୍ତି, ଆପଣ କମେଣ୍ଟ କଲେ ମୁଁ ତା ଉପରେ ଅଲଗା ଭିଡ଼ିଓ କରିବି। ଚେକ୍ କରି ଜାଣିପାରିବେ ଯେ ଆପଣ ବର୍ତ୍ତମାନ କେଉଁ ବ୍ୟାଙ୍କରେ, ଲାଟେଷ୍ଟ ବ୍ୟାଙ୍କରେ, ବର୍ତ୍ତମାନ ରିସେଣ୍ଟଲି କେଉଁ ବ୍ୟାଙ୍କରେ ଆପଣ ଆଧାର ଲିଙ୍କ ଅଛି। ତାଦ୍ୱାରା କ'ଣ ହେବ ନା ଆପଣଙ୍କ ଯେଉଁ PMFS ବା NPCI status ସେଇଟା ୟେସ୍ ହେଇଯିବ, ଅଟୋମେଟିକ୍ ଓକେ ହେଇଯିବ। ତାଦ୍ୱାରା କ'ଣ ନା ପଇସା ଆପଣ ଆଧାର ଥ୍ରୋରେ ପଇସା ଆସିବ। ଆପଣ ଜାଣିଥିବେ, କିଛି ଦିନ ତଳେ କାଳିଆ ଯୋଜନାରେ ଆପଣଙ୍କର ଆଧାର ବ୍ରିଜ୍ ପେମେଣ୍ଟ ସିଷ୍ଟମ ବା ABPS ଅଣ୍ଡରରେ ପଇସାଟା ଆସୁଛି। ଆପଣ ଆଧାର କାର୍ଡ଼ରେ ଯେଉଁ ବ୍ୟାଙ୍କ ଲିଙ୍କ ଥିବ, ସେଇ ବ୍ୟାଙ୍କକୁ ପଇସା ସିଏ ପଳାଇବ। ଯାହାଦ୍ୱାରା କ'ଣ ହେଉଛି ନା ଯେଉଁ ପ୍ରଥମେ ଯେଉଁ ଭୁଲ ହେଉଥିଲା, କିଛି ଲୋକଙ୍କର ଆକାଉଣ୍ଟ ନମ୍ବର ଭୁଲ ଯୋଗୁଁ ପଇସା ଇଆଡ଼େ ସିଆଡ଼େ ଯାଉଥିଲା, ସେ ଜିନିଷ ଆସ୍ତେ ଆସ୍ତେ ବନ୍ଦ ହେଇଗଲାଣି। ତ ବର୍ତ୍ତମାନ ତିନିଟା ଜିନିଷ କାଟାଗୋରୀ ଆଟାଚ୍ କରିଦେଲେ, ଲ୍ୟାଣ୍ଡ ସିଡ଼ିଂ ଆଟାଚ୍ କରିଦେଲେ, ତାପରେ ଆପଣଙ୍କର PMFS ବା NPCI status attach କରିଦେଲେ, ବାକି ଯୋଡ଼ାକ ଅଲଗା ଅଲଗା, କିନ୍ତୁ ଆପଣ ବ୍ୟାଙ୍କରେ ଆଧାର ଲିଙ୍କ କଲେ ଯୋଡ଼ାକ ଆକ୍ଟିଭ୍ ହେଇଯାଏ। ତାହେଲେ 4 ନମ୍ବର ଯେ ଆମର ଡେମୋ ଅଥେଣ୍ଟିକେସନ୍। ଦେଖନ୍ତୁ, ଡେମୋ ଅଥେଣ୍ଟିକେସନ୍ ଏବଂ 5 ନମ୍ବର ହେଲା eKYC। ଏଇ ଯୋଡ଼ାକ ସିଏସସି ସେଣ୍ଟରରେ ହେବ ବା ଆପଣ ଯେଉଁ କମନ୍ ସର୍ଭିସ୍ ସେଣ୍ଟରରେ ହେବ। ଡେମୋ ଅଥେଣ୍ଟିକେସନ୍ଟା ଆପଣ ବାକି ଯେଉଁ eKYCଟା ବର୍ତ୍ତମାନ ଏଇ ଯୋଡ଼ାକ ମଧ୍ୟ ଆପଣ CSC ନ କରିକି ଆଉ ଜଣେ ବି କରିପାରିବେ। ସିଏ ହେଉଛି ଆପଣ PEO ବା VAW, ଆପଣ ଯାହାକୁ କହୁଛନ୍ତି, ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର। ତ ସେମାନେ ବର୍ତ୍ତମାନ ଆସୁଛନ୍ତି, ପଞ୍ଚାୟତରେ ଯେଉଁ CSC centre ଅଛି, ସେମାନଙ୍କୁ ଲିଷ୍ଟ ଦେଉଛନ୍ତି, ଆଜ୍ଞା ଦେଖନ୍ତୁ, ଏଇ ଲୋକଙ୍କ ଲିଷ୍ଟ ଅଛି, ଏମାନଙ୍କର ଏଇ ଜିନିଷ ହେଇନି। ଓକେ, ବାକି ଆମେ ପାଞ୍ଚ ଚାରିଟା ପୂର୍ବରୁ ଜାଣିଥିଲେ କି ଆପଣ କ'ଣ କ'ଣ କଲେ କଭର କରିବେ। ବାକି ଏଇ ଯୋଡ଼ିକ ଆପଣଙ୍କ ହାତରେ ଅଛି। ବାଦ ବି କିଛି ଲୋକଙ୍କର କ'ଣ ହୁଏ ନା ଡେମୋ ଅଥେଣ୍ଟିକେସନ୍ ଏବଂ eKYC ହୁଏନି। କାରଣ eKYC ଆପଣ ଯଦି ଆଧାର କାର୍ଡ଼ରେ ଫୋନ୍ ଲିଙ୍କ ଅଛି, କଷ୍ଟମର ନିଜେ କରିପାରିବ OTP ଥ୍ରୋରେ। ଆଉ ଯଦି ଫୋନ୍ ଲିଙ୍କ ନାହିଁ, ଆପଣ ବାୟୋମେଟ୍ରିକ୍ ଥ୍ରୋରେ କରିପାରିବ। ତା ବାଦ କିଛି ଲୋକଙ୍କର, ବୟସ୍କ ଲୋକଙ୍କର କ'ଣ ହୁଏ ନା ଟିପ ନିଏନି ବା ଆଖି ଆସେନି, ତ ସେମାନଙ୍କ ପାଇଁ ଫେସ୍ ଅଥେଣ୍ଟିକେସନ୍ ସିଷ୍ଟମ୍ ଯେଉଁଟାକି ଅଛି କେଉଁମାନଙ୍କ ପାଖରେ ନା PEO ପାଖରେ। ତ ସେମାନେ ଆପଣ ତାଙ୍କୁ ରିକ୍ୱେଷ୍ଟ କରିବେ, ସେମାନେ ରିକ୍ୱେଷ୍ଟ, ସେମାନେ ଆଉଛନ୍ତି କାମ କରିବା ପାଇଁ, ତାଙ୍କୁ କହିଲେ, ଆଜ୍ଞା, ଏ ଲୋକର ମୋ ଦ୍ୱାରା ହେଉନି, ତ ଆପଣ ବା ଜନସେବା କେନ୍ଦ୍ର ଦ୍ୱାରା ହେଉନି, ଆପଣ କରିଦିଅନ୍ତୁ। ସେମାନେ ବି ଡେମୋ ଅଥେଣ୍ଟିକେସନ୍ ଆଉ eKYC କରିଦେବେ। ଯଦି ସେମାନେ ଅଳ୍ପ ଲୋକଙ୍କୁ କରି, ସମସ୍ତଙ୍କୁ ତ କରିବେନି। ତା ବାଦ ଆପଣଙ୍କର ଇନକମ୍ ପାଇଁ ଆପଣ ନିଜେ ଏରିଆରେ ଆପଣଙ୍କର ଡେମୋ ଅଥେଣ୍ଟିକେସନ୍ ବା eKYC କରିଦିଅନ୍ତୁ। ଏ ପାଞ୍ଚଟା ଜିନିଷ ହେଲା ପରେ ଆପଣଙ୍କର କାଳିଆ ପଇସା, ମୋଦି ପଇସା କିଛି ବି ଅଟକିବନି, ଆରାମସେ ପଇସା ଆସିବ। ଓକେ, ଯାହା ବି ଅଟକିକି ଅଛି ତାହା ବି ମଧ୍ୟ ଆସିବ।